ଆଉ ଜଲ୍ଦି ପାଳିଆ ଦବ। 4, 5।
ଏହିପରି 60 108 କନ୍ୟାକୁ ଘେନିଣ। ପର୍ବତରେ ହିମାଳୟରେ 108 କନ୍ୟାକୁ ନେଇ ତପସ୍ୟା କରୁଛି। ହେଲେ ତାକୁ ଲୋଡ଼ା ନାହିଁ ରାଜ୍ୟ ଧନ, ରାଜସିଂହାସନ ଦରକାର ନାହିଁ, ଲଙ୍କା ଭୁବନ ଦରକାର ନାହିଁ। ଯେତେବେଳେ ମୁଖାଗ୍ନି ଟିକେ ଆଣି ଦେଇଛନ୍ତି, ସେ କଣ୍ଡିସନ କରିଥିଲେ, ମୁଁ ଯିବି ବର୍ତ୍ତମାନ ବୈକୁଣ୍ଠ। ପ୍ରଭୁ କହିଲେ, ତଥାସ୍ତୁ, ବୈକୁଣ୍ଠପୁର ଗୋକୁଳରେ ତମକୁ ରଖିବି। ଯେତେବେଳେ ମୁଖାଗ୍ନି ଦେଲା ପ୍ରେତ
ଆଣିକି ଲଗେଇଦେ ବାକି, ଆଣିକି ବାକି ଲଗେଇଦେ।
ଧୈର୍ଯ୍ୟ ନାହିଁ, ଚାଲିଗଲେ ଆଜି।
ତାଙ୍କ ପିଣ୍ଡ ସରିଲା କି?
ହଉ ହଉ ହଉ, ଛିଡ଼ା। ଆରେ
ଗୌରାଙ୍ଗ ହେ। ପୁତ୍ରଙ୍କର ଏଭଳି ବାକ୍ୟ ଶୁଣି ତତ୍ପଦಂ ସରସିଜେନಂ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୌରଚନ୍ଦ୍ର ପ୍ରକାଶ।